ଆଜ୍ଞା, ସେଠି ତ ବିସ୍ଫୋରଣ ଏମିତି ହେଲା ଯେ ଆମେ କିଛି ଜାଣିପାରିଲୁନୁ। ସବୁଆଡ଼େ ଅନ୍ଧାର ହେଇଗଲା, କିଛି ଦେଖାଗଲାନି। ପୋଡ଼ିକିରି ଆମର ଲୁଗାପଟା ସବୁ ପୋଡ଼ି ଏଇଭଳିଆ ଅବସ୍ଥା, ଗୋଡ଼ ଫୋଡ଼ ସବୁ ଛିନଛତ୍ର। ଆଉ ଲୋକ ବି ସବୁ କାହାର ଆଉ ଦେହରେ ବସ୍ତ୍ର ନାହିଁ, ଚମଡ଼ା ଉଲୁରି ଯାଇଛି, ଲଙ୍ଗଳା ହେଇକିରି ଟେକା ହେଇକି ଲୋକ ସବୁ ଆସିଲେ।
ଆପଣ କୋଉ ଜାଗାରେ ଥିଲେ?
ଆମେ ନରେନ୍ଦ୍ରକୋଣ ଏଇପଟେ ଯେଉଁ ଦଶତୁଠ ଯେଉଁ ପଟେ ହୁଏ, ସେଇ ପାହାଚରେ ଆମେ ବସିଥିଲୁ। ସେଇ ସାଇଡ଼ରେ ବାଣ ଫୁଟଉଥିଲେ। ଆଉ ସେ ବାଣ ଫୁଟିବା ଭିତରେ ଯେତେବେଳେ ଠାକୁର ବାହାରିଲେ ସେପଟୁ ଦୀପଦାନୀ ପଟୁ, ସେତିକିବେଳେ ଏପଟେ ବାଣ ଫୁଟିଲା ଭିତରେ ସବୁ ବାଣରେ ନିଆଁ ଲାଗିଗଲା। ଆଉ ସେ ସେତିକିବେଳେ ଫୁଟିଗଲା, ଆମେ ଆଉ କିଛି ଜାଣିପାରିଲୁନୁ। ସେଠି 50ରୁ 60 ଲୋକ ଥିଲେ, ସମସ୍ତେ ପୋଡ଼ିକିରି ଛିନଛତର ହେଇଗଲେ। ଆଉ
ଆପଣଙ୍କ ଦେହର କେଉଁ କେଉଁ ଅଂଶ ପୋଡ଼ିଯାଇଛି ସବୁ?
ଏ ହାତ ଫାତ, ଗୋଡ଼, ଜଙ୍ଘ, ପେଟ ଫେଟ ସବୁ ଫଟକା ହେଇଯାଇଛି। ଏମିତି ସବୁ ଗୋଡ଼ ଫୋଡ଼ ସବୁ ବ୍ଲିଡ଼ିଂ ହେଉଛି।
ଏବଂ ଆପଣ କଟକ ସ୍ଥାନାନ୍ତରିତ ହୋଇନଥିଲେ କାହିଁକିନା କିଛିଟା ଅବସ୍ଥା ଭଲ ଅଛି?
ଭଲ ଅଛି ଟିକେ।
ଭଲ ଅଛି।
ଆଜ୍ଞା।
ବର୍ନ ୟୁନିଟ୍ରେ ରଖାଯାଇଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆପଣଙ୍କ ଯାହା କିଛି ପୋଡ଼ି ଯାଇଛି ଶୁଖି ଯାଇଥାନ୍ତା ଇମିଡିଏଟଲି, ସେଠି ଟ୍ରିଟମେଣ୍ଟ ଅଲଗା ପ୍ରକାର ହେଇଥାନ୍ତା।
ନେଇଥିଲେ ହେଇଥାନ୍ତା, ଆମେ ଏଇଠି ରହିଛୁ ତ।